ପୁରୀରେ ପହଞ୍ଚିଲେଣି ହବିଷ୍ୟାଳି। ପଞ୍ଜୀକୃତ କରିଥିବା ହବିଷ୍ୟାଳି ଶିବିର ସମ୍ମୁଖରେ ଭିଡ଼ ଜମାଇଲେଣି। ଆଜି ଏମାନଙ୍କୁ ସ୍ବାଗତ କରାଯିବ। ତେବେ ସରକାରଙ୍କ ପକ୍ଷରୁ ହବିଷ୍ୟାଳିଙ୍କ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଚାରୋଟି ସେଣ୍ଟରକୁ ମଧ୍ୟ ପ୍ରସ୍ତୁତ କରାଯାଇଛି। ମହାପ୍ରସାଦ ପାଇବା, ତୀର୍ଥ ପୁଷ୍କରଣୀରେ ସ୍ନାନ, ଶ୍ରୀମନ୍ଦିର ଦର୍ଶନ, ମନ୍ଦିରକୁ ନେବା ଆଣିବା ପାଇଁ ସ୍ୱତନ୍ତ୍ର ଗାଡ଼ି, ହବିଷ୍ୟାଳି ସେଣ୍ଟରରେ ଖାଇବା ପିଇବାର ବନ୍ଦୋବସ୍ତ ସରିଛି। ନିର୍ଦ୍ଧାରିତ ସଂଖ୍ୟାଠାରୁ ବହୁ ଅଧିକ ସରକାରଙ୍କର ହବିଷ୍ୟାଳିଙ୍କ ଶିବିରରେ ରହିବା ପାଇଁ ଅନଲାଇନ୍ ଆବେଦନ କରିଥିଲେ। ମାତ୍ର ସେମାନଙ୍କ ମଧ୍ୟରୁ 200 2500 ଜଣଙ୍କୁ ନିମନ୍ତ୍ରଣ କରାଯାଇଛି। ଅନ୍ୟମାନଙ୍କୁ ମଧ୍ୟ ରିଗ୍ରେଟ୍ ମେସେଜ ମଧ୍ୟ ଦିଆଯାଇଛି। ତେବେ କେଉଁ ହବିଷ୍ୟାଳି କେଉଁ ଶିବିରରେ ରହିବେ ତାହା ମଧ୍ୟ ଜଣାଇ ଦିଆଯାଇଛି।
ସେ ଆମର 6 ତାରିଖରେ ରେଜିଷ୍ଟ୍ରେସନ କରିଥିଲେ ନା କୌଣସି ଆମକୁ କନଫର୍ମେସନ୍ ମେସେଜ ଦେଇଥିଲେ କି ନା କିଛି ଇଏ କରିଥିଲେ। ଆସିକି ଏଇଠି ପହଞ୍ଚିବା ପରେ 12:21ରେ ଆମକୁ କନଫର୍ମେସନ୍ ମେସେଜ ଦେଉଛନ୍ତି ଯେ ଆପଣ କାଲି 9ଟା ବେଳକୁ ଆସନ୍ତୁ। ତ ଆମେ ଜଷ୍ଟ ଯଦି ଆସିଯାଇଛୁ, ଏବେ କରିବୁ କ'ଣ? ଆମେ ମୋ ମା ସେପଟେ ଦୟନୀୟ ଅବସ୍ଥାରେ ପଡ଼ି ରହିଛନ୍ତି। ଏବେ ଆମେ କରିବୁ କ'ଣ? ଯିବୁ କେଉଁଠି? ରହିବୁ କେଉଁଠି? ଆମେ ତ ଏତେ ଧନୀ ଶ୍ରେଣୀର ଲୋକ ନୁହେଁ ଯାଇ କେଉଁ ଜାଗାରେ ରହିଯିବୁ। ବର୍ତ୍ତମାନ ଆମେ କରିବୁ କ'ଣ? ଯିବୁ କୁଆଡ଼େ? ରହିବା ପାଇଁ ଜାଗା ନାହିଁ, ଗଛ ମୂଳରେ ଆଶ୍ରୟ ନେଇଛନ୍ତି।